ମହାସାଗର ଉପରେ ଉଡୁଛି ଡ୍ରୋନ୍। ଭାରତ ମହାସାଗର ଉପରେ MQ-9B ଡ୍ରୋନ୍ ବିକଶିତ କରିଛି ଆମେରିକା ସଂସ୍ଥା GAAS, ଅର୍ଥାତ୍ ଜେନେରାଲ ଅଟୋମିକ ଏରୋନଟିକାଲ ସିଷ୍ଟମ GAAS ବିକଶିତ କରିଛି। ଭାରତ କିଣିବ 31ଟି MQ-9B। $3.1 billion ବିନିମୟରେ ଡିଲ୍। ସାଗର ସୀମାକୁ ଜଗିବ 15 ଡ୍ରୋନ୍। ସ୍ଥଳ ସେନାକୁ 8 ଏବଂ ବାୟୁସେନାକୁ ମିଳିବ 8 ଡ୍ରୋନ୍। ନୌସେନାରେ ଡ୍ରୋନ୍ 13,000 ଘଣ୍ଟାର ଦେଖିବା କି ଉଡ଼ାଣ ଅନୁଭୂତି ଅଛି। ଆଇଏନ୍ଏସ୍ ରାଜାଲି ଏୟାରବେସ୍ରୁ ଜାରି ରହିଛି ଉଡ଼ାଣ। 2020ରୁ ନୌସେନା ପାଖରେ ଅଛି ଦୁଇଟି ଡ୍ରୋନ୍। ଏବେ ଆହୁରି ଡ୍ରୋନ୍ ଆସୁଛି। ଏବେ ଆସିବ ଆହୁରି 15ଟି MQ-9B ଡ୍ରୋନ୍। ମିସାଇଲ ବମ୍ ସହିତ ଆକାଶରେ ଉଡ଼ିବ, ବୁଡ଼ା ଜାହାଜକୁ ବି ଠାବ କରିପାରିବ। ଆମେରିକୀୟ ହେଲଫାୟାର ମିସାଇଲ ସହିତ ଉଡ଼ିବ, ଅତ୍ୟାଧୁନିକ ସେନ୍ସର ସହିତ କାମ କରିବ। ଯେତେବେଳେ ଦେଖିବା କି ଅତ୍ୟାଧୁନିକ ଡ୍ରୋନ୍ ଆସୁଛି, ତେଣୁ ଶତ୍ରୁ ସାବଧାନ। ମହାସାଗର ଉପରେ ଉଡୁଛି ଡ୍ରୋନ୍। ଭାରତ ମହାସାଗର ଉପରେ MQ-9B ଡ୍ରୋନ୍ ଆମେରିକୀୟ ସଂସ୍ଥା GAAS ତାକୁ ବିକଶିତ କରିଛି। ତ ତାକୁ ନେଇକି ଭାରତ ୟାରି ଭିତରେ 31ଟି MQ-9B ଡ୍ରୋନ୍ କିଣିବ। $3.1 billion ବିନିମୟରେ deal.
The MQ-9B aircraft has an endurance of 30 plus hours, can fly at altitude up to 40,000 feet.
It has the capability to provide real-time video and can be deployed as an airborne outpost guarding the Indian borders. The current version of the aircraft has no weapon fit and is purely a surveillance platform.
The weapon and sensor fit of the new aircraft will significantly enhance the combat capability and survivability of the aircraft.
India has vast EEZ of 2.37 million square nautical miles and around 80% of the world's maritime oil passes through the Indian Ocean. Indian Navy has a need to ensure the safety and security of the EEZ while ensuring the lawful use of the high seas. 15 of these aircraft will provide the Indian Navy to cost effectively maintain a strict vigil over the areas.
So the aircraft which we have here is MQ-9 Bravos, and there are few major payloads here. So we have two fixed cameras here, a day camera, a night camera. So it is used mainly for landing and takeoffs. It's also called pano cameras to follow the yellow markings on the runway. And then we have the main EOIR electro-optic camera sensor. This is mounted on a gimbal which can rotate 360 degrees during missions. So it takes all mission feed and provides live feed to the ground base. And another major payload we have here is the radar. It's a MPR Maritime Patrol Radar, which is used to scan targets in sea environments.
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଯେତେବେଳେ ଦେଖିବା କି ରିଆକ୍ସନ ସାମ୍ନାକୁ ଆସିଛି ଏବଂ ବିକଶିତ କରିଛି ଆମେରିକା ସଂସ୍ଥା GAAS। ମହାସାଗର ଉପରେ ଡ୍ରୋନ୍ ଉଡୁଛି, ତେଣୁ ଶତ୍ରୁ ସାବଧାନ। ଯେତେବେଳେ ପାକିସ୍ତାନ, ଚୀନକୁ ଏମାନଙ୍କୁ ଦେଖିବା କି ଭାରତ ମହାସାଗର ଉପରେ ଡ୍ରୋନ୍ ଉଡ଼ିବ, ବିକଶିତ କରିଛି ଆମେରିକା ସଂସ୍ଥା GAAS। ତ ଆକୁ ନେଇକି ସମସ୍ତେ ମଧ୍ୟ ଯେତେବେଳେ ଭାରତ ମହାସାଗର ଉପରେ ଡ୍ରୋନ୍ MQ-9B ଡ୍ରୋନ୍, ଯାହାକୁ ଆମେରିକା ସଂସ୍ଥା ବିକଶିତ କରିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭାରତ ଯେତେବେଳେ କିଣିବ 31ଟି MQ-9B ଡ୍ରୋନ୍, ଏହାଦ୍ୱାରା ଆମେ କହିପାରିବା ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ସଶକ୍ତ ହେବ ଭାରତ ଏବଂ ଶତ୍ରୁ ଉପରେ କଡ଼ା ନଜର ରଖିବ ଏହି ଡ୍ରୋନ୍। ଏବଂ ଏଇ ଯୋଉ MQ-9B ଡ୍ରୋନ୍ କଥା କହିବା ତ $3.1 billion ବିନିମୟରେ ଏଥିପାଇଁ ଡିଲ୍ ହୋଇଛି। ସାଗର ସୀମାକୁ ଜଗିବ 15 ଡ୍ରୋନ୍। ସ୍ଥଳ ସେନାକୁ 8 ଏବଂ ବାୟୁସେନାକୁ 8 ଡ୍ରୋନ୍ ମିଳିବ। ନୌସେନାରେ ଏଇ ଡ୍ରୋନ୍ 13,000 ଘଣ୍ଟାର ଉଡ଼ାଣ ଅନୁଭୂତି। ସେହିପରି ଦେଖିବା 2020ରୁ ନୌସେନା ପାଖରେ ଦୁଇଟି ଡ୍ରୋନ୍ ମଧ୍ୟ ଅଛି। ପୂର୍ବରୁ ଯୋଉ ଦୁଇଟି ଡ୍ରୋନ୍, ଏବେ କିନ୍ତୁ ଆହୁରି ଆସିବ 15ଟି MQ-9B ଡ୍ରୋନ୍ ଏବଂ ଯାହାଦ୍ୱାରା କି ଆହୁରି ମଧ୍ୟ ଶକ୍ତି ବଢିବ ଆମେ କହିପାରିବା। ଯେତେବେଳେ ମିସାଇଲ ବମ୍ ସହିତ ଆକାଶରେ ଉଡ଼ିବ, ବୁଡ଼ା ଜାହାଜକୁ ମଧ୍ୟ ଠାବ କରିପାରିବ। ଶତ୍ରୁପକ୍ଷ ସେଥିପାଇଁ ସାବଧାନ ରହିଯାନ୍ତୁ। ଭାରତ ଯେତେବେଳେ ଦେଖିବା କି ପ୍ରତିରକ୍ଷା କ୍ଷେତ୍ରରେ ନିଜର ଶକ୍ତି ଦେଖାଉଛି ଏବଂ ଆମେରିକୀୟ ହେଲଫାୟାର ମିସାଇଲ ସହିତ ଉଡ଼ିବ, ଅତ୍ୟାଧୁନିକ ସେନ୍ସର ସହିତ କାମ କରିବ, ତ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ପ୍ରତିରକ୍ଷା କ୍ଷେତ୍ରରେ ଇଏ ଆମକୁ ବଡ଼ ସଫଳତା ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ସଶକ୍ତ ହେଉଛି ଭାରତ। ଆମେ ଆଲୋଚନା କରିବା କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଫୋନଲାଇନ ଅଛନ୍ତି। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ। ଇଏ କହିପାରିବା କି ଶତ୍ରୁପକ୍ଷ ସାବଧାନ ରହିଯିବେ, କାହିଁକି ନା ଇଏ ବଡ ଥ୍ରେଟ୍ ସେମାନଙ୍କ ପାଇଁ କି ଯେତେବେଳେ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ସଶକ୍ତ ହେଉଛି, MQ-9B ଡ୍ରୋନ୍ ଯେତେବେଳେ ଭାରତ ଆଣିବାକୁ ଯାଉଛି।
ଦେଖନ୍ତୁ, ଏଇ ଯୋଉ ଡ୍ରୋନର ସବୁଠୁ ବଡ ଆଡଭାଣ୍ଟେଜ ହେଲା ଆମର ଯୋଉ ପାଇଲଟ ଲାଇଫ ବା କୋଲାଟରାଲ ଡ୍ୟାମେଜ ତାକୁ ରିଡ୍ୟୁସ କରିବ। ଆଉ ଯେହେତୁ ବହୁତ ହାଇପର ଟେକ୍ନୋଲୋଜି ବେସ୍ଡ ଅଛି ଆଉ ମିସାଇଲ ଆ ଦ୍ୱାରା କଣ୍ଟ୍ରୋଲ ହେଇପାରିବ, ତ ଏଇଟା ଯେତେ ଆମର ଡିଫିକଲ୍ଟ ଟେରାଇନ୍ ଅଛି ବା ଲାଇନ ଅଫ କଣ୍ଟ୍ରୋଲରେ ଯୋଉ ଯୋଉ ଏରିଆରେ ଚାନ୍ସେସ୍ ଅଫ ମିସାଇଲ ଆଟାକ୍ ଅଛି, ଯୋଉଠି ଆମର ନର୍ମାଲ ଫାଇଟର ପ୍ଲେନ ପାଇଁକି ଗୋଟେ ଥ୍ରେଟ୍ ପର୍ସପେକ୍ଟିଭ ରହେ ପାଇଲଟ ଲାଇଫ ପାଇଁକି, ଏ ଡ୍ରୋନଟା ତାକୁ ମିନିମାଇଜ କରିବ। ପ୍ଲସ୍ ଏଇ ଯୋଉ ଡ୍ରୋନ ଗୁଡା ଏତେ ହାୟର ହାଇଟ୍ କି ଯିବ, ଆଗରୁ ଆମେ ମିଗ 25 ବା ସୁଖୋଇ 31 କୁ ନେଇକି ଇମେଜିଂ କରୁଥିଲୁ ବା ଗୋଟେ ରିସ୍କ ପ୍ରପୋଜିସନରେ ଯାଇକି ଆମେ ଏନିମି ଟେରିଟୋରିରୁ ଇନଫର୍ମେସନ ଗ୍ୟାଦର କରୁଥିଲୁ ବା ତାକୁ ଟାର୍ଗେଟ କରିବା ପାଇଁ ଏକ୍ସରସାଇଜ କରୁଥିଲୁ। କିନ୍ତୁ ଏବେ ଡ୍ରୋନ ଆମର ଏ ପର୍ସପେକ୍ଟିଭ ଟାକୁ କ୍ଲିୟର କରିଦବ ଆଉ ଆମର କୌଣସି କୋଲାଟରାଲ ଡ୍ୟାମେଜ ହବ ନାହିଁ। ପ୍ଲସ୍ ଏନିମି ପାଇଁକି ଗୋଟେ ବହୁତ ବଡ ଥ୍ରେଟ୍ କ୍ରିଏଟ ହେଇଯାଉଛି କି ଆମେ ଆକୁ ଗ୍ରାଉଣ୍ଡରୁ ଆମ ଏରିଆରୁ କଣ୍ଟ୍ରୋଲ କରିବୁ ଆଉ ଯେତେ ଆମର ଇନଫର୍ମେସନ ଦରକାର ଇନଫର୍ମେସନ ଗ୍ୟାଦର କରିହବ। ଯଦି କୌଣସି ବାଟେ ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ ତାକୁ ହିଟ୍ କଲା, ତ ତା ଦ୍ୱାରା ତା ପୂର୍ବରୁ ବି ଆମେ ଟେକ୍ନୋଲୋଜିକାଲି ବହୁତ ଗୁଡେ ଇନଫର୍ମେସନ ଗ୍ୟାଦର କରିସାରିଥିବୁ। ତ ଇଏ ଡ୍ରୋନ୍ ଡେଫିନେଟଲି ଇଣ୍ଡିଆନ ଏୟାରଫୋର୍ସ କୁ ବହୁତ ହେଲ୍ପ କରିବ in terms of penetration to enemy territory and gathering information.
ଆଚ୍ଛା କମାଣ୍ଡର ନାୟକ, ଯେତେବେଳେ ଆମେରିକା ସଂସ୍ଥା GAS ତାକୁ ବିକଶିତ କରିଛି, ଭାରତ ଯେତେବେଳେ ଦେଖିବା କି MQ-9B ଡ୍ରୋନ୍ କିଣିବ, ଆପଣ କହୁଛନ୍ତି ଶତ୍ରୁମାନଙ୍କ ପାଇଁ ତ ଇଏ ବଡ ଥ୍ରେଟ୍, କିନ୍ତୁ ଆର ମୁଖ୍ୟ ବିଶେଷତ୍ୱ କଣ?
ବିଶେଷତ୍ୱ ହଉଛି ଏଇଆ, ଯେତେବେଳେ ଆମେ ଆମର ଫାଇଟର ପ୍ଲେନ୍ସ ଯୋଉଟା ପାଇଲଟ ମ୍ୟାନ୍ଡ ଯାଇକି ରେକି କରନ୍ତି ବର୍ଡର ଏରିଆରେ, ସେତେବେଳେ ରିସ୍କ ଫ୍ୟାକ୍ଟର ଥାଏ କି ଏନିମି ଟେରିଟୋରିକୁ ଯଦି କୌଣସି ମତେ ଏନକ୍ରୋଚ କରୁଛନ୍ତି, ତାହେଲେ ସେମାନେ ଆଣ୍ଟି ମିସାଇଲ ସିଷ୍ଟମ ଦ୍ୱାରା ଲକ୍ ହେଇପାରିବେ ବା ତାଙ୍କ ଉପରେ ଆଟାକ୍ ହେଇଯିବ through missile from enemy territory. ଏ ଡ୍ରୋନର ହାଇଟ୍ ପ୍ରପୋଜିସନ ଆଉ ଏ ଡ୍ରୋନର ଯୋଉ କେପାବିଲିଟି ଅଛି, ସେଥିରେ ଏ ରିସ୍କକୁ ଆମେ ମିଟିଗେଟ କରିପାରିବା। ଆମକୁ ମାନେ ବହୁତ କ୍ଲୋଜ ଏରିଆରୁ ଆମେ ବହୁତ ଗୁଡେ ଇନଫର୍ମେସନ ଗ୍ୟାଦର କରିପାରିବା।
ଆଜ୍ଞା, ତ ଆମେ କହିପାରିବା ଯେତେବେଳେ ପାକିସ୍ତାନ ଏବଂ ଚୀନକୁ ଇଏ କଡ଼ା ଜବାବ ଦେଇପାରିବେ, ଯେତେବେଳେ ବାୟୁସେନାକୁ ଆଉ 8ଟି ଡ୍ରୋନ୍ ମିଳିବ, ସ୍ଥଳସେନାକୁ 8ଟି ଡ୍ରୋନ୍ ମିଳିବ ଏବଂ ନୌସେନା ଆହୁରି ସଶକ୍ତ ହୋଇପାରିବ।
କାରଣ ଆମକୁ ଏଇଟା ଇନଫର୍ମେସନ ଗ୍ୟାଦରିଂରେ ବହୁତ ହେଲ୍ପ କରିବ। ଆଉ ଯୋଉ ରିସ୍କ ଫ୍ୟାକ୍ଟର ରହୁଥିଲା ଗୋଟେ ପାଇଲଟ ଏୟାରକ୍ରାଫ୍ଟକୁ ନେଇକି ଗଲେ, ଏ ଡ୍ରୋନରେ ଯେହେତୁ ଗୋଟା ଅନମ୍ୟାନ୍ଡେଡ ଏରିଆଲ ଭେହିକଲ, ତେଣୁକରି ଏଥିରେ ଆମକୁ ବହୁତ ବଡ ଗୋଟେ ଆଡଭାଣ୍ଟେଜ ମିଳିବ। ଆମକୁ ହାଇଟ୍ର ଆଡଭାଣ୍ଟେଜ ବି ମିଳିବ, ଆମକୁ ଇନଫର୍ମେସନ ଗ୍ୟାଦରିଂର ଆଡଭାଣ୍ଟେଜ ବି ମିଳିବ, ଆମକୁ ଡିପ୍ ପେନିଟ୍ରେସନ ଆଡଭାଣ୍ଟେଜ ବି ମିଳିବ, ଯୋଉଟା ଏନିମି ପାଇଁ କି ଡେଫିନାଇଟଲି ଗୋଟେ ଥ୍ରେଟ୍ ପର୍ସପେକ୍ଟିଭ। ଆଉ ଇନଫର୍ମେସନକୁ ଆମେ ଆମ୍ପ୍ଲିଫାଏ କରିକି ବିଭିନ୍ନ ପ୍ରକାର ଆକ୍ସନ ପ୍ଲାନ୍ କରିହବ ବା ଷ୍ଟ୍ରାଟେଜି ପ୍ଲାନ୍ କରିହବ।
ଏକଦମ ନିଶ୍ଚିତ ଭାବରେ ଦେଖିବା କି ଅନେକ ଇନଫର୍ମେସନ ମିଳିପାରିବ। ଧନ୍ୟବାଦ କମାଣ୍ଡର ନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ତେବେ ଶତ୍ରୁପକ୍ଷ ନିଶ୍ଚିତ ଭାବରେ ସାବଧାନ ରହିବା ଦରକାର। ଆମେ ଡ୍ରୋନ୍ର ବିଶେଷତ୍ୱକୁ ନେଇକି ଯେତେବେଳେ ଭାରତ କେତୋଟି ପ୍ରକୃତରେ ଡ୍ରୋନ୍ କିଣୁଛି ଏବଂ କୋଉଠି ତାକୁ ୟୁଟିଲାଇଜ କରିବ, ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବାକୁ ମୋ ସହଯୋଗୀ ବିକ୍ରମ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି। ବିକ୍ରମ, ଯେତେବେଳେ ଦେଖିବା କି ଶତ୍ରୁପକ୍ଷ ଆମେ କହିପାରିବା ଯେତେବେଳେ ଭାରତ ଡ୍ରୋନ୍ କିଣିବାକୁ ଯାଉଛି, ମହାସାଗର ଉପରେ ଉଡୁଛି ଡ୍ରୋନ୍, ତ ଏଇ ଯୋଉ MQ-9B ଡ୍ରୋନ୍, ଏକ୍ଜାକ୍ଟଲି ଭାରତ କେତୋଟି ଡ୍ରୋନ୍ କିଣିବ, କୋଉଠି ତାକୁ ୟୁଟିଲାଇଜ କରିବ?
ଦେଖନ୍ତୁ, ଭାରତ ବର୍ତ୍ତମାନ ଯାହା MQ-9B Predator ଡ୍ରୋନ୍ ଯେଉଁ କଥା କୁହାଯାଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ କରିଥିଲେ, ସେହି ସମୟରେ ଏହି ଡିଲ୍ ଚୂଡ଼ାନ୍ତ ହୋଇଥିଲା ଏବଂ ପାଖାପାଖି ଆମେ ଯଦି କହିବା 31ଟି ଡ୍ରୋନ୍ ପାଇଁ ଆମକୁ ଯେଉଁ 31ଟି ଡ୍ରୋନ୍ ପାଇଁ ଡିଲ୍ ହେଇଥିଲା, $3.1 ବିଲିୟନ ଏହି ବିନିମୟରେ ଡିଲ୍ ଚୂଡ଼ାନ୍ତ ହୋଇଥିଲା। ଏବଂ ବର୍ତ୍ତମାନ ଯାହା ସୂଚନା ମିଳିଛି, ଏଇ ଯେଉଁ 31ଟି ଡ୍ରୋନ୍ ଭିତରୁ 16ଟି ଆମର ସ୍ଥଳଭାଗରେ ଅପରେଟ୍ କରିବ ଆଉ 15ଟି ଜଳଭାଗରେ। ଅର୍ଥାତ୍ ଭାରତ ମହାସାଗର ଉପରେ ଆମେ ଯଦି କହିବା ତାହେଲେ 15ଟା ଡ୍ରୋନ୍ ଆମର ଜଗିବ ଏବଂ ତାକୁ ପୁଣି ଆରବ ସାଗର, ବଙ୍ଗୋପସାଗର ବା ପୁରା ସମ୍ପୂର୍ଣ୍ଣ ଭାରତ ମହାସାଗରରେ କୋଉ କମାଣ୍ଡରେ ଅଣ୍ଡରରେ କେତେଟି ରହିବ ସେ ନେଇ ଡିଟେଲ୍ସ ତଥ୍ୟ ଆସିବ। ଏବଂ ସେଇ 15ଟି ନୌବାହିନୀକୁ ମିଳିବ, ନୌବାହିନୀ ତାର ପରିଚାଳନା କରିବ। ବାକି ଯେଉଁ 16ଟି ରହିଛି, 8ଟି ବାୟୁସେନାକୁ ମିଳିବ, 8ଟି ସ୍ଥଳସେନାକୁ ମିଳିବ, ଯାହାଫଳରେ ସେମାନେ ଆମର ଯେଉଁ ସ୍ଥଳ ସୀମାର ଜଗାରଖା କରିବେ। ଇଏ ହେଲା ଡ୍ରୋନ୍ର କାର୍ଯ୍ୟକଳାପ ନେଇକରି କଥା। ଏବଂ ଦ୍ୱିତୀୟ କଥା, ଏଇ ଯେଉଁ ପ୍ରିଡେଟର ଡ୍ରୋନ୍ ଆଣିବା ପୂର୍ବରୁ 2020ରୁ ନୌସେନା ପ୍ରଥମେ ଏହାର ପରୀକ୍ଷାମୂଳକ ଉଡ଼ାଣ କରିଥିଲା ଏବଂ ୟାକୁ ଗୋଟେ ଲିଜ୍ରେ ଆଣି ଯେତେବେଳେ ଦୁଇଟି ଡ୍ରୋନ୍ ଆଣି ଏହାର ପରୀକ୍ଷାମୂଳକ ଉଡ଼ାଣ କରିଥିଲା, ଏଥିରେ ସଫଳତା ମିଳିବା ପରେ ବର୍ତ୍ତମାନ ତାକୁ ସେନାରେ ସାମିଲ କରାଯାଉଛି ଏବଂ ପ୍ରଥମ ଡ୍ରୋନ୍ ଆମକୁ ମିଳିସାରିଛି। ଯେମିତି ଆପଣ ସୂଚନା ଦେଉଥିଲେ, General Atomic and Aeronautics System ଯେଉଁ ରହିଛି ଗ୍ୟାସ୍, ତ ସିଏ ଆମକୁ ଏଇ ଡ୍ରୋନ୍ ଯୋଗାଇଛି ଆମେରିକାର। ଆଉ 2020 ଠାରୁ ଯେହେତୁ ନୌସେନାର ଆମର ଯବାନମାନେ ୟାକୁ ବ୍ୟବହାର କରୁଛନ୍ତି, ସେମାନେ ଏନେଇ ସମସ୍ତ ପ୍ରଯୁକ୍ତି ସହିତ ବେଶ ଅଭିଜ୍ଞ ଅଛନ୍ତି। ତେଣୁ ଆଗାମୀ ଦିନରେ ୟାକୁ ବେଶ ସହଜ ଭାବରେ ସେମାନେ ବ୍ୟବହାର କରିପାରିବେ। ତେବେ ୟାର କ'ଣ ସ୍ପେସିଫିକେସନ ରହିଛି, ୟା ଦ୍ୱାରା କ'ଣ ହେଇପାରିବ, ସେ ବିଷୟରେ ତ ଆମେ ଆଗକୁ ଆଲୋଚନା କରିବା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ କହିପାରିବା ଆମେ, ଏଇ ଯେଉଁ ଡ୍ରୋନ୍ ମିଳିବା ପରେ ଆମର ଜଳସୀମା କେବଳ ନୁହେଁ, ଆମର ସ୍ଥଳସୀମା ଏବଂ ବାୟୁ ବା ଆକାଶ ସୀମା ଗୋଟା ଗୋଟି ମାନେ ଆୟ ଉପରେ ଗୋଟେ ଆମର ସବୁବେଳେ ନଜର ବା ଆଖି ଆମର ସବୁବେଳେ ରହିଛି ଏବଂ ଏଇ ଡ୍ରୋନ୍ ସେଥିରେ ସହାୟକ ହେବ।
ନିଶ୍ଚିତ ଭାବରେ ଜଳ, ସ୍ଥଳ, ଆକାଶ ନିଶ୍ଚିତ ଭାବରେ ସଶକ୍ତ ହେବ ଏବଂ ଶତ୍ରୁପକ୍ଷ ଆମକୁ ଚାହିଁକି ମଧ୍ୟ ଦେଖିପାରିବେନି, କାହିଁକି ଜବାବ ଦେବାକୁ ଡ୍ରୋନ୍ ଆସୁଛି। ତ ୟାର ଭିତରେ ଯେତେବେଳେ ଏମକ୍ୟୁ ଡ୍ରୋନ୍ ଯେତେବେଳେ ଆସୁଛି, ଯୋଉ MQ-9B ଡ୍ରୋନ୍, ବିକ୍ରମ, ଦର୍ଶକମାନଙ୍କୁ ଟିକେ ଡିଟେଲ୍ସରେ ବୁଝାନ୍ତୁ, ଆର ମୁଖ୍ୟ ବିଶେଷତ୍ୱ କ'ଣ?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ଯେ MQ-9B ଡ୍ରୋନ୍ କଥା କହିବା, ତାହେଲେ କାହିଁକି ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ? କାରଣ MQ-9B ଡ୍ରୋନ୍କୁ, ଯୋଉଟା ପ୍ରିଡେଟର ଡ୍ରୋନ୍ ବୋଲି ଆମେ କହୁଛେ, ୟାର ସବୁଠାରୁ ବଡ଼ ବିଶେଷତା ହେଉଛି ଏ ରାଡାରରେ ଧରା ପଡ଼େ ନାହିଁ। ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନର ଯୋଉ ଟେକ୍ନୋଲୋଜି ହେଉଛି ଆଉ ଯୋଉ ୱାରଫେୟାର ଚାଲିଛି, ଟେକ୍ନୋଲୋଜିକାଲ ୱାରଫେୟାରରେ ରାଡାର ହେଉଛି ଗୋଟେ ବଡ଼ ଇକ୍ୱିପମେଣ୍ଟ, ଯାହାଦ୍ୱାରା ଶତ୍ରୁ ପକ୍ଷରୁ ଆସୁଥିବା ସମସ୍ତ ଉଡ଼ାଣ ସାମଗ୍ରୀକୁ ଆମେ ଧରିପାରୁ। କିନ୍ତୁ ଏଇଟା ରାଡାରରେ ଧରା ପଡ଼େ ନାହିଁ। ତେଣୁ ଏଥିରୁ ଚିନ୍ତା କରନ୍ତୁ ଏଇଟା କେତେ, ୟା ସର୍ଭେଲେନ୍ସ କେବଳ ନୁହେଁ, ଏହାର ଅନ୍ୟ ୟୁଜ୍ ବା ଏହାର ଅଲଗା ୟୁଜ୍ ମଧ୍ୟ କରାଯାଇପାରିବ ଯଦି ଆବଶ୍ୟକ ପଡ଼େ, ବା ସେମିତି କିଛି ଇଣ୍ଟେଲିଜେନ୍ସ ଗ୍ୟାଦରିଂ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇପାରିବ। ଦ୍ୱିତୀୟ କଥା ଯଦି ଆମେ କହିବା ୟାର ବେଗ ଘଣ୍ଟା ପ୍ରତି 388 କିଲୋମିଟର। 388 କିଲୋମିଟର କିଛି ଛୋଟିଆ କଥା ନୁହେଁ। 388 କିଲୋମିଟର ବେଗରେ ଯେତେବେଳେ ଗୋଟେ ଡ୍ରୋନ୍ ଉଡ଼ୁଥିବ, ତାକୁ ଟାର୍ଗେଟ କରିବା ନିହାତି ଭାବରେ ଶତ୍ରୁ ପକ୍ଷରେ କଷ୍ଟକର ହେବ। ତୃତୀୟ କଥା ଯଦି ଆମେ କହିବା, ସମୁଦ୍ର ପତନ ଠାରୁ 40,000 ଫୁଟ ଉଚ୍ଚରେ ଇଏ ଉଡ଼ିପାରିବ। ତେଣୁ ଯାହା ଆମର ଯେଉଁ ବଡ଼ ବଡ଼ ଫାଇଟର ଜେଟ୍ ଯେତିକି ଦୂରତାରେ, ଯେତିକି ଉଚ୍ଚରେ ଉଡ଼ୁଛନ୍ତି, ଇଏ ପାଖାପାଖି ସେତିକି ଉଚ୍ଚତାରେ ଉଡ଼ିପାରିବ ବୋଲି ଗୋଟେ ଅନୁମାନ କରାଯାଇପାରେ। ଏବଂ ଆଉ ଗୋଟେ ଏହାର ଫିଚର ହେଲା ଯେ ଏକା ଥରକରେ 35 ଘଣ୍ଟା ଧରି ଉଡ଼ିବାର କ୍ଷମତା ରଖୁଛି। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, 2 ଦିନ 3 ଦିନ ଧରି ଇଏ ଉଡ଼ିପାରିବ। ତ 3 ଦିନ ପର୍ଯ୍ୟନ୍ତ ଆକାଶ ମାର୍ଗରେ ରହି ଆମକୁ ତଥ୍ୟ ଯୋଗାଇ ପାରିବ। ଯଦି ବି କୌଣସି କାରଣରୁ ଏହା ଏମିତି ଏକ ସ୍ଥାନରେ ରହିଛି ଯୋଉଠି ଆମେ ତାକୁ ଟ୍ରାକ୍ କରିପାରୁନେ, ଟ୍ରେସ୍ କରିପାରୁନେ ବା ଇଏ କରିପାରୁନେ, ତାହେଲେ ସିଏ ମଧ୍ୟ ପୁଣି କିଛି ଘଣ୍ଟା ଭିତରେ ପୁଣି ଆମକୁ ବ୍ୟାକ୍ ଆସିପାରିବ। ଅର୍ଥାତ୍ କଣ୍ଟିନ୍ୟୁଅସ୍ 35 ଘଣ୍ଟା ଧରି ଏହାର ଯୋଉ ଚାର୍ଜ ରହିଛି ବା ଏହାର ଯୋଉ ଟେକ୍ନୋଲୋଜି ରହିଛି, ୟାକୁ ଆମେ ମାନେ କଣ୍ଟ୍ରୋଲ କରିପାରିବା, ଆକାଶରେ ସେ ଉଡ଼ିପାରିବ। ଏଥିରେ ଯୋଉ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି ବା ପେଲୋଡ କଥା ଯଦି ଆମେ କହିବା, 450 କିଲୋଗ୍ରାମ ପର୍ଯ୍ୟନ୍ତ ପେଲୋଡ। ତେଣୁ ଇଏ ଗୋଟେ ମାରାତ୍ମକ ଅସ୍ତ୍ର ଇଟସେଲ୍ଫ। କାହିଁକି ନା ଆପଣ ଯଦି ଏଥିରେ 450 କିଲୋଗ୍ରାମ ଅର୍ଥ ହେଉଛି ଯେ ଆପଣ ବଡ଼ ବଡ଼ ମିସାଇଲ ମଧ୍ୟ ଆଧରେ ନେଇପାରିବେ। ତେଣୁ ଏଇଟା କେବଳ ଗୋଟେ ଡ୍ରୋନ୍ ନୁହେଁ, ପରୋକ୍ଷରେ କହିଲେ ଇଏ ଗୋଟେ ଫାଇଟର ଜେଟ୍ ଭଳିଆ କାମ କରିବ, ଯୋଉଥିରେ 450 କିଲୋଗ୍ରାମ ପର୍ଯ୍ୟନ୍ତ ଯୁଦ୍ଧାସ୍ତ୍ର ବହନ କରିପାରିବ। ତାପରେ ଆମେ ଯଦି କହିବା ଯେ ଏଇ MQ-9B ଡ୍ରୋନ୍କୁ ଦୂରରୁ କଣ୍ଟ୍ରୋଲ କରାଯାଇପାରିବ, ଅର୍ଥାତ୍ କେବଳ ଯୋଉ ସ୍ଥାନରେ ଉଡୁଛି ସେଇ ସ୍ଥାନରେ ନୁହେଁ, ଅନ୍ୟ ସ୍ଥାନରୁ ମଧ୍ୟ କଣ୍ଟ୍ରୋଲ କରାଯାଇପାରିବ। MQ-9B ଡ୍ରୋନ୍କୁ ହଣ୍ଟର କିଲର ସେଇଥିପାଇଁ କୁହାଯାଏ। ଏଇ ଯୋଉ ଏତିକି ଫିଚର୍ସ ରହିଛି, ତାକୁ ହଣ୍ଟର କିଲର କୁହାଯାଏ। ୟାର ପ୍ରକୃତ ନାଁ ଯଦିଓ ସ୍କାଏ ଗାର୍ଡିଆନ ବା ସି ଗାର୍ଡିଆନ। ଯଦି ସ୍କାଏ କୁ ଜଗୁଛି ତାହେଲେ ସ୍କାଏ ଗାର୍ଡିଆନ ଏବଂ ଯଦି ସମୁଦ୍ର ପୃଷ୍ଠକୁ ଜଗୁଛି ତାହେଲେ ତାର ନାଁ ହେଉଛି ସି ଗାର୍ଡିଆନ। କିନ୍ତୁ ୟାକୁ ହଣ୍ଟର କିଲର ଏଇଥିପାଇଁ କୁହାଯାଏ, ତାର ଯୋଉ ପୂର୍ବ ଫିଚର ଗୁଡ଼ିକ ମୁଁ କହିଲି, ଯେମିତିକି 450 କିଲୋଗ୍ରାମର ପେଲୋଡ ନେଇପାରିବ ବା ମିସାଇଲ ଇତ୍ୟାଦି ନେଇପାରିବ, ଆଉ ଥରକରେ 35 ଘଣ୍ଟା ପର୍ଯ୍ୟନ୍ତ ଉଡ଼ାଣ ଭରିପାରିବ, ତା ଛଡ଼ା ସମୁଦ୍ର ପତନ ଠାରୁ 40,000 ଫୁଟ ଉଚ୍ଚରେ ଉଡ଼ିପାରିବ ଏବଂ 388 କିଲୋମିଟର ପ୍ରତି ଘଣ୍ଟା ବେଗରେ ସେ ଉଡ଼ିପାରିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଏଇ ଯୋଉ ହଣ୍ଟର କିଲର ଡ୍ରୋନ୍, ଇଏ ମାନେ ଆକାଶ ଏବଂ ସମୁଦ୍ରର ରକ୍ଷା କରିବା ସହିତ ସୀମାନ୍ତରେ ରହିକରି ସର୍ଭିଲେନ୍ସ କାମ ମଧ୍ୟ କରିପାରିବ, ଅର୍ଥାତ୍ ଶତ୍ରୁ ଉପରେ ନଜର ରଖିପାରିବ। ଆଉ ସି ଗାର୍ଡିଆନ ସମୁଦ୍ର ଜଳରାଶି ଉପରେ କଣ୍ଟିନ୍ୟୁଅସ୍ ଲଗାତାର 36 ଘଣ୍ଟା ପର୍ଯ୍ୟନ୍ତ, 35 ଘଣ୍ଟା ପର୍ଯ୍ୟନ୍ତ ଉଡ଼ିପାରିବ। ତେଣୁ ମୋଟାମୋଟି ଆମେ ଯଦି କହିବା ତାହେଲେ ସି ଗାର୍ଡିଆନ ଡ୍ରୋନ୍ର ଏମିତି ଅନେକ ବିଶେଷତା ରହିଛି। ଯଦି ଆମେ ଡିଟେଲ୍ସରେ ଆଉ ଟିକେ ଯିବା, ତାହେଲେ ଏହାର ଆକାର ଆକୃତି ଏକଥା କହିପାରିବା, ତାହେଲେ ଏହାର ୱିଙ୍ଗ ସ୍ପାନ୍ ରହିଛି ପାଖାପାଖି 66 ଫୁଟ। ତେଣୁ ଇଏ ଗୋଟେ 66 ଫୁଟ ୱିଙ୍ଗ ସ୍ପାନ୍ ଗୋଟେ ଛୋଟ ୱିଙ୍ଗ ସ୍ପାନ୍ ନୁହେଁ। ତେଣୁ ନିହାତି ଗୋଟେ ବଡ଼, ମାନେ ଆମେ କହିବା ଆକୁ ଆକାଶ ମାର୍ଗରେ ଗୋଟେ ବଡ଼ ଅସ୍ତ୍ର। ସେଇଭଳି ଭାବରେ 36 ଫୁଟ ଲମ୍ବା, 12 ଫୁଟ ଚଉଡ଼ା ରହିଛି ଏହାର। ଏଥିରେ ଯୋଉ ପେଲୋଡ କଥା ମୁଁ କହିଲି 450 କିଲୋଗ୍ରାମ ଆମ ପାଖକୁ ଯୋଉ ଡ୍ରୋନ୍ ଆସିଛି, କିନ୍ତୁ ଏହାର ଆଡଭାନ୍ସ ଭର୍ସନ ଯଦି ଆମେ କହିବା 2200 କିଲୋଗ୍ରାମ ପର୍ଯ୍ୟନ୍ତ ମାନେ ଓଜନ ଇଏ ବହନ କରିପାରିବ, ମାନେ ୟାର ଓଜନ ରହିଛି, କିନ୍ତୁ ତା ଛଡ଼ା ଆଡିସନାଲ 450। ତେଣୁ ଚିନ୍ତା କରନ୍ତୁ ଏହାର କେତେ ଓଜନର ପରିମାଣକୁ ଇଏ ଆକାଶ ମାର୍ଗରେ ଉଡ଼ି ପାରୁଛି ଧରିକିରି। ତା ଛଡ଼ା 1400 ନଟିକାଲ ମାଇଲ ପର୍ଯ୍ୟନ୍ତ ଇଏ ନିଜର ଅପରେସନ କରିପାରିବ, ଯେମିତି ଆମେ କହିଲେ କେତେ ରେଞ୍ଜ ପର୍ଯ୍ୟନ୍ତ ଉଡ଼ିପାରିବ। ଆଉ ଏହାର ଯୋଉ ମୂଲ୍ୟ ଯେମିତି ଆମେ କହିଲେ 32 ମିଲିୟନ ଡଲାର ରହିଛି, କିନ୍ତୁ ଭାରତ ସହିତ ଯୋଉ ଡିଲ୍ ରହିଛି ଇଏ ବହୁତ କମରେ ରହିଛି।
ଏବଂ ଏହାର ଟପ୍ ସ୍ପିଡ୍ ଯାହା ଆମେ କହିଲେ 275 ମାଇଲ ପର ଆୱାର, ଯାହା ମୁଁ କିଛି ସମୟ ଆଗରୁ କହୁଥିଲି ଯେ 300 କେତେ କିଲୋମିଟର, ତ ସେତିକି 275 ମାଇଲ ଯଦି ଆମେ କହିବା ଟପ୍ ସ୍ପିଡ୍ରେ ଗଲେ, କିନ୍ତୁ ଏତେ ସ୍ପିଡ୍ରେ ଅର୍ଥାତ୍ ଶତ୍ରୁ ପକ୍ଷକୁ ଯାଇକି ଚକମା ଦେଇକରି ପୁଣି ଫେରି ଆସିପାରିବ। ଏବଂ ଏଇ ଅନମ୍ୟାନ୍ ଏୟାରକ୍ରାଫ୍ଟର ଆଉ ଗୋଟେ ବଡ଼ ବିଶେଷତା ହେଲା, ଯେମିତି କହିଲି ଆମେ ଯେ 30,000, 35,000 ଫୁଟ ବା 40,000 ଫୁଟ ଉଚ୍ଚତାରେ ଯେତେବେଳେ ଉଡ଼ିପାରିବ ଇଏ, ସେତେବେଳେ ନିହାତି ଭାବରେ ୟାକୁ ରାଡାର ଦ୍ୱାରା ଟ୍ରାକ୍ କରିବା କଷ୍ଟକର ହେବ। ଏବଂ ସର୍ଭେଲିଆନ୍ସ କ୍ୟାମେରା ଯେମିତି ଆପଣ ଏଠି ଦେଖୁଛନ୍ତି, ଏଇ ଯୋଉ ପ୍ରିଡେଟର ଡ୍ରୋନ୍ର ତଳ ଭାଗରେ ଗୋଟେ ସର୍ଭେଲିଆନ୍ସ କ୍ୟାମେରା ଫିଟିଂ କରାଯିବାର ବ୍ୟବସ୍ଥା ରହିଛି। ଆଉ ଏଇଟା 360 ଡିଗ୍ରୀ କ୍ୟାମେରା, ଅର୍ଥାତ୍ ଆକାଶ ଉପରୁ ଶତ୍ରୁ ପକ୍ଷର ହଉ କିମ୍ବା ଆମ ସୀମା ଭିତରେ ପୁରା 360 ଡିଗ୍ରୀ ନଜର ଇଏ ରଖିପାରିବ କଣ୍ଟିନ୍ୟୁଅସ୍ 36 ଘଣ୍ଟା, 35 ଘଣ୍ଟା ଧରି, ଅର୍ଥାତ୍ 3 ଦିନ ପର୍ଯ୍ୟନ୍ତ। ତେଣୁ ଏଇ ଯୋଉ ତଳେ ଆପଣ ଦେଖୁଛନ୍ତି କିଭଳି ଭାବରେ ମିସାଇଲ ଫାୟାର ରହୁଛି, ଯେମିତି ସ୍ୱାଗତିକା ଆଗରୁ କିଛି ସମୟ ଆଗରୁ ସୂଚନା ଦେଉଥିଲେ ଯେ ହେଲଫାୟାର ମିସାଇଲ ଅଲରେଡି ଆମେରିକା ଏଥିରେ ଖଞ୍ଜିକିରି ତାର ଟେଷ୍ଟ କରିସାରିଛି, ପ୍ରୟୋଗ କରିସାରିଛି। ତେଣୁ ବଡ଼ ବଡ଼ ମିସାଇଲ ମଧ୍ୟ ଏହାର ତଳ ଭାଗରେ ଖଞ୍ଜାଯାଇ ଫାୟାର କରାଯାଇ ପାରିବ। ଆଉ ଏଇ ଯୋଉ ମିସାଇଲ ଗୁଡ଼ିକୁ ଲେଜର ଗାଇଡେଡ ମିସାଇଲ ମଧ୍ୟ ଆଧରେ କାମ କରାଯାଇପାରିବ, ଅର୍ଥାତ୍ ଆପଣ ବହୁତ ଦୂରରେ ରହି ଏଠୁ ଲେଜର ଗାଇଡେଡ ମିସାଇଲ ଦ୍ୱାରା ଶତ୍ରୁପକ୍ଷର ଯୋଉ ଆଡ୍ଡାକୁ ବା ଶତ୍ରୁପକ୍ଷର କୌଣସି ପ୍ରକାର ଫର୍ମେସନକୁ ଆପଣ ନଷ୍ଟ କରିପାରିବେ। ତା ଛଡ଼ା ଯଦି ଆମେ କହିବା ଇରାକ ଆଉ ଆଫଗାନିସ୍ତାନ ୱାରରେ ବା ସିରିଆରେ ଆମେ ଏହାର ଦବଦବା ଦେଖି ସାରିଛେ, ତ ଇରାକ, ଆଫଗାନିସ୍ତାନ ଆଉ ସିରିଆରେ ଏଇ ଯୋଉ ପ୍ରିଡେଟର ଡ୍ରୋନ୍ ନିଜର ଯୋଉ କରାମତି ଦେଖେଇ ସାରିଛି, ମିସାଇଲ ଫାୟାର କରିସାରିଛି। ଆଉ ଯାହା ଆମେ କହୁଥିଲେ ଯେ 35 ଘଣ୍ଟା ପର୍ଯ୍ୟନ୍ତ, 34 ଘଣ୍ଟା ପର୍ଯ୍ୟନ୍ତ ବା କଣ୍ଟିନ୍ୟୁସ୍ 3 ଦିନ ପର୍ଯ୍ୟନ୍ତ ଏହା ଆକାଶରେ ଉଡ଼ିକିରି ଆମର ଯାହା ଟାର୍ଗେଟ ତାକୁ ହାସଲ କରିପାରିବ।
ନିଶ୍ଚିତ ଭାବରେ ବିକ୍ରମ, ଯେମିତି ଆପଣ କହୁଥିଲେ କି MQ-9B ଡ୍ରୋନ୍ ମୁଖ୍ୟ ବିଶେଷତ୍ୱ କ'ଣ, ପୂର୍ବରୁ ମଧ୍ୟ ଆମେ ଦେଖିସାରିଛୁ। ଯେତେବେଳେ ଭାରତକୁ ଆଣୁଛି, ଆମେ ନିଶ୍ଚିତ ଭାବରେ କହିପାରିବା ଆମ ଶତ୍ରୁପକ୍ଷଙ୍କ ପାଇଁ ଇଏ ଗୋଟେ ବଡ଼ ଥ୍ରେଟ୍, ତେଣୁ ସାବଧାନ ରହିଯାନ୍ତୁ। ଆମେ ପୂର୍ବରୁ ମଧ୍ୟ ଦେଖିସାରିଛେ MQ-9B ଡ୍ରୋନ୍ ବିଶେଷତ୍ୱ ସମ୍ପର୍କରେ। ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ।